ଆପଣ ପରିଚୟ ଦେବେ।
ମୁଁ ତେଜେଶ୍ୱର ପରିଡ଼ା, ପାଟକୁରାର ବିଜେପିର ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ପାଟକୁରା ପାଇଁ କ'ଣ ମୁଦ୍ଦା ରହୁଛି?
ଦେଖନ୍ତୁ, ପାଟକୁରାରେ ଏଥର ଶୁଭୁଛି ପରିବର୍ତ୍ତନର ସ୍ୱର, ଏଥର ତେଜେଶ୍ୱର। ଏଇ କଥାଟାକୁ ଲୋକମାନେ କହୁଛନ୍ତି ଯେ ସାଧାରଣ ପରିବାରର ପୁଅ ଆଜି ଲଢ଼େଇ କରୁଛି। ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ ବିପୁଳ ସଂଖ୍ୟାରେ ଜିତିକି ଆସିବ ଏବଂ ଏଥର ଯେଉଁ ପ୍ରକାରର ପାଟକୁରା ଅବହେଳିତ ହେଇଛି, ପାଟକୁରା ଅପମାନିତ ହେଇଛି, ପାଟକୁରା ଲାଞ୍ଛିତ ହେଇଛି, ପାଟକୁରାର ଦାୟିତ୍ୱ ନେବାକୁ କହିଥିବା ଲୋକମାନେ ପାଟକୁରାକୁ ଭୁଲି ଯାଇଛନ୍ତି, ପାଟକୁରାର ସ୍ୱାଭିମାନ ସହିତ ଯେଉଁମାନେ ସାଲିସ କରିଛନ୍ତି, ଇଏ ସମସ୍ତଙ୍କୁ ଦୃଢ଼ ଜବାବ ଦେବେ ଏବଂ ବିଶେଷ କରିକି ପାଟକୁରାରେ ମୁଦ୍ଦା ଆଧାରିତ ରାଜନୀତି ଆରମ୍ଭ ହେବ, ଯେଉଁଠି ପରିବାରବାଦର ଶେଷ ହେବ। ଏଠି ପରିବାରବାଦର କୌଣସି ସ୍ଥାନ ନାହିଁ। ସିଧାସଳଖ ପାଟକୁରା ଜନତା ହକ୍ ମାଗୁଛନ୍ତି ଯେ ପାଟକୁରାରେ ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କେନାଲର ସମସ୍ତ କେନାଲ ଆଜି ଶୁଖିଲା ପଡ଼ିଛି, ପାଟକୁରାରେ ଜଳ ନିଷ୍କାସନ ବର୍ଷା ଦିନେ ବିଲକୁଲ ହେଇପାରୁନି, ଚାଷୀମାନେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସହୁଛନ୍ତି। ଜଣେ ବି କାହାକୁ ଚାଷୀକି ଆମେ ଖୋଜି ଖୋଜି ଦେଖିଲେ କେଉଁଠି କାଁ ଭାଁ କାହାକୁ ଛାଡ଼ିଦେଲେ କାହାକୁ ମଧ୍ୟ କ୍ଷତିପୂରଣଟିଏ ମଧ୍ୟ ମିଳୁନି। ଆଜି ପାଟକୁରାରେ ପିଇବା ପାଣିର ସମସ୍ୟା ମାନେ ପୁରା ଏତେ ହାହାକାର ସମସ୍ୟା ହେଇଛି, ଯୁଆଡ଼େ ଯିବେ ସବୁଆଡ଼େ ଗୋଟିଏ କଥା, ଆମକୁ ପାଣି ଦରକାର। ପାଟକୁରା ବର୍ତ୍ତମାନ ଗୋଟେ ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ। ପାଟକୁରା ସାରା ଯୁଆଡ଼େ ଦେଖିବେ ସମସ୍ତେ ପ୍ରତ୍ୟେକ ପଞ୍ଚାୟତରୁ ଅତି କମରେ 200-300 ଲୋକ ବାହାରିବେ, ଯେଉଁମାନେ ଦାଦନ ଖଟୁଛନ୍ତି ଏବଂ ବାହାରେ ଯାଇକି ଅତ୍ୟନ୍ତ ମାନେ ଦୟନୀୟ ସ୍ଥିତିରେ ଅଛନ୍ତି। ଏବଂ ବର୍ତ୍ତମାନ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଯେଉଁଠି ଦେଖିବେ ଆପଣ ଏଠି କୋଲ୍ଡ ଷ୍ଟୋରେଜଟେ ନାହିଁ। ଏଠି ଆମେ ସବୁ ରାଜ୍ୟର ସବୁଆଡ଼େ NAC ଘୋଷଣା ହେଲା। ଆମର ବହୁତ ସବୁଠୁ ବଡ଼ ବଜାର ହେଉଛି ଚାନ୍ଦୋଳ ବଜାର, NAC ଘୋଷଣା ହେଲା। ଫାୟାର ଷ୍ଟେସନ ପାଇଁକି ଦୀର୍ଘ ଦିନ ହେଲା ଦାବି କରୁଛୁ, ନାହିଁ। ଥାନା ପାଇଁକି ଦାବି କରୁଛୁ, ନାହିଁ। ଏଠି ଯଦି ଦେଖିବେ ତାହେଲେ ବିନା ଲାଞ୍ଚରେ କୌଣସି ସରକାରୀ କାର୍ଯ୍ୟାଳୟରେ ମାନେ କଲମଟେ ମଧ୍ୟ ଚାଲୁନି। ଏଠି PC ବିନା କୌଣସି ସରକାରୀ ଯୋଜନା ଏବଂ ତାର ଲାଭ ହିତାଧିକାରୀମାନଙ୍କୁ ମିଳିପାରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ଦେଖିଛନ୍ତି ବ୍ୟାପକ ଦୁର୍ନୀତି ହେଇଥିଲା। 25ରୁ 30 ହଜାର ଟଙ୍କା ଲାଗୁଆ ଲାଞ୍ଚ ନଦେଲେ ଆପଣଙ୍କ ଲିଷ୍ଟର ନାଁ ଚଢ଼ୁନି। ଏ କଥା ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଆକ୍ରୋଶ ଅଛି। ପାଇଖାନା ଘର ସବୁ ଅଧା ହେଇକିରି ପଡ଼ିକି ରହିଛି, ଏ କଥା ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଆଜି ଯେଉଁଠିକି ଯିବେ 5T ସ୍କୁଲରେ ଯେଉଁ ଘର ହେଇଛି ତାର ଗୁଣବତ୍ତାକୁ ନେଇକରି ଲୋକ ପ୍ରଶ୍ନ ଉଠାଉଛନ୍ତି। କେଉଁଠି CCTV camera କାମ କରୁନି, କେଉଁଠି ରଙ୍ଗ ଏବେ ଛାଡ଼ିଗଲାଣି। ଇଏ ସବୁକୁ ନେଇକରି ଆଜି ମାନେ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହେଇଛି। ପାଟକୁରା ଲୋକ ହକ୍ ମାଗୁଛନ୍ତି। ଅଧିକାଂଶ ସ୍କୁଲ ବନ୍ଦ ହେଇଗଲା ପରେ ଆଜି ବାପା ମା କାନ୍ଦୁଛନ୍ତି, ଛୋଟ ପିଲାଙ୍କୁ ମୁଁ ଘରୋଇ ସ୍କୁଲକୁ ଦୂରକୁ କେମିତି ପଠେଇବି? ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି।
ଏଥର ପରିବର୍ତ୍ତନ ହବ ପାଟକୁରା?
ନିଶ୍ଚିତ ଭାବରେ ପରିବର୍ତ୍ତନ। ଆମେ ଗତଥର ବହୁତ କମ୍ ମାର୍ଜିନରେ ହାରି ଯାଇଥିଲୁ ଏବଂ ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଛନ୍ତି ଗୋଟେ ଚକ୍ରାନ୍ତ ଚାଲିଥିଲା ଯେ ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁକି, ତାର କର୍ମୀମାନଙ୍କୁ ସଂଗଠିତ ନ କରିଦେବା ପାଇଁକି, କର୍ମୀମାନଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ସଂଗଠିତ ଉପାୟରେ ବିଜେପିକୁ ଦୁର୍ବଳ କରିବା ପାଇଁ ଗୋଟେ ପ୍ରୟାସ ହେଇଥିଲା, କିନ୍ତୁ ସେଥିରୁ ଆମେ ବାହାରିକି ଆସିଛୁ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ପୁରା ବୁଥ୍ ସ୍ତରରୁ ଲାଗିଛୁ। ପାଟକୁରା ନିର୍ବାଚନ ମଣ୍ଡଳୀ ବହୁତ ବଢ଼ିଆ ରେଜଲ୍ଟ ହେବ। ଆମେ ଏଥରଟା ପାଟକୁରାରେ ବିପୁଳ ଭୋଟରେ ଜିତିକି ଆସିବୁ ଏବଂ ଶ୍ରେୟ ହେବ ପାଟକୁରାବାସୀଙ୍କର। ପାଟକୁରାବାସୀଙ୍କର ସ୍ୱାଭିମାନର ଲଢ଼େଇ, ପାଟକୁରାବାସୀଙ୍କର ବିକାଶର ଲଢ଼େଇ, ପାଟକୁରାବାସୀଙ୍କର ଯେଉଁ ଅବହେଳା, ପ୍ରତାରଣା ତା ବିରୁଦ୍ଧରେ ଲଢ଼େଇ। ନିଶ୍ଚିତ ଭାବରେ ଆମେ ତିନିଟା ଯାକ ବ୍ଲକରେ 51ଟା ପଞ୍ଚାୟତରେ ସମସ୍ତ ବୁଥରେ ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ।